ଆସିଛୁ ମୋ ପୁତ୍ର ସହସ୍ରେକ ନେତ୍ର ତୁହି କରିଛୁ ଛେଦନ। ସେହି ଅପରାଧେ କାଟିବି ତୋ ଶିର, ସେହି ଅପରାଧେ କାଟିବି ତୋ ଶିର, ନ ରଖିବି ଇହ ଧାମରେ। ଆରେ ମୁହଁର ଶରୀର ତୋ ବାକି ପଛିଆ। ରେ ମୂର୍ଖ ରାବଣ, ଦେବତାଙ୍କ ଚକ୍ରାନ୍ତେ ଆସିଛୁ ଏ ସ୍ଥାନେ। ହେଲେ ମନେ ରଖ ମୂର୍ଖ, ଦେବତା ତ ତୁଚ୍ଛ। ଯେବେ ଅମୃତ ଦଣ୍ଡ ଧରି ତମ ଆସିବ ମୋ ପାଶେ, ଏହି ଗଦା ଘାତେ ତମ ମଥା କରିବୁ ଚାଦର ଫିଙ୍ଗି ଦେବି।
ଏତେ ଦମ୍ଭ, ଏତେ ଦର୍ପ ତୋର! ମୂର୍ଖ, ଦେବତାକୁ ଖଟାଇବୁ ପଦତଳେ ତ କୋଉଠେ ମରିବାକୁ ମୂର୍ଖ କରିଅଛୁ। ଖେଳ କରୁଛୁ ଅପେକ୍ଷା। ତୋର ମାଉସୀକୁ ସ୍ୱର୍ଣ୍ଣ ସମୟକୁ ମୁଁ ନିଶ୍ଚୟ ପ୍ରଦାନ କରିବି। ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ସାମାନ୍ୟ ମାନବ। ଯେବେ ଥାଏ ସମସ୍ତ ଶକ୍ତି, ଯୁଦ୍ଧ ପାଇଁ ହୁଅରେ ଅଗ୍ରସର।
ରେ ଭ୍ରାତୃଦ୍ରୋହୀ ବିଭୀଷଣ, ତୁ ପୁଣି କରିବୁ ମୋ ସହିତ ଶକ୍ତିର ପରୀକ୍ଷା?
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ନିର୍ଲଜ ରାକ୍ଷସ। ତୁହି ପରା ରାଜ୍ୟ ଛାଡ଼ି କାଞ୍ଚନ ଦ୍ୱୀପ ମଧ୍ୟେ କରୁଥିଲୁ ତପ। ଆଜି ପୁଣି ଆସୁଛୁ ସମର ପ୍ରାଙ୍ଗଣେ। ଯଦି ଥାଏ ବାହୁରେ ସାମର୍ଥ୍ୟ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ସତେ?
ହେ ମୂଢ଼ ରାକ୍ଷସ, ଯଦି ଥାଏ ବାହୁରେ ସାମର୍ଥ୍ୟ, ଶୀଘ୍ର ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ସତେ?
ଆରେ ରାକ୍ଷସ, ବଢ଼ି ବଢ଼ି କହୁଅଛୁ କଥା। ଯେବେ ଶକ୍ତି ବହିଛୁ ଶରୀରେ ତୋର, ଦେଖା ତୋର ଶକ୍ତି ପରୀକ୍ଷା।
ଏ କଳନ୍ଧ ରାକ୍ଷସ!
ଶୋଇ ହନୁମନ୍ତ ପ୍ରଚଳିତ ପ୍ରଚଳିତ। ଆଇ ଯାଇ ରାକ୍ଷସ ଓକାଇଲା ପଥ।